ଦୀପାବଳି ଦିନ ସକାଳୁ ବାବୁନୁର ସାଙ୍ଗମାନେ ସବୁ ଯିଏ ଯାହା ଘରୁ ଅଳ୍ପ ଅଳ୍ପ ବାଣ ନେଇକି ଆସିଥିଲେ ଆଉ ସମସ୍ତେ ମିଶିକି ଗୋଟେ ଜାଗାରେ ବାଣ ଫୁଟେଇଥିଲେ। କାହିଁକିନା ସନ୍ଧ୍ୟା ସମୟରେ ଆଉ କିଏ କାହା ଘରକୁ କୁଆଡ଼େ ଯାଇ ହେବନି, ବାଣ ଫୁଟୁଥିବ ଆଉ ଘରେ ପୂଜା ବି ଥିବ, ତେଣୁ ସକାଳେ ହିଁ ସେମାନେ ଦୀପାବଳି ମନେଇଦେଲେ। ଆଉ ସେମାନେ ଗଲା ପରେ ମୁଁ ଦାଣ୍ଡକୁ ଧୋଇକି ଆଉଥରେ ଗୋଟେ ଝୋଟି ଦେଇ ଦେଇଥିଲି। ଛୋଟିଆ ଝୋଟିଟେ ହିଁ ଦେଇଥିଲି, ବେଶୀ ବଡ଼ ଦେଇନଥିଲି, କାହିଁକିନା ବେଶୀ ସମୟ ରହିବନି ଆମ କୁହୁ ହାତରେ। ତ ଝୋଟି ଦେଇ ସାରିବା ପରେ ସନ୍ଧ୍ୟା ବି ହେଇଯାଇଥିଲା। ଏପଟେ ଦୀପ ସବୁ ଯୋଗାଡ଼ ଦେଇଥିଲି ଆଉ ଚଉରା ମୂଳରେ ଗୋଟେ ପ୍ରଥମେ ଦୀପ ଲଗେଇ ଦେଇଥିଲି ଆଉ ଗୋଟେ ଛୋଟିଆ ବାଣ ବି ଫୁଟେଇ ଦେଇଥିଲି ଚଉରା ପାଖରେ। ପ୍ରଥମେ ମୁଁ ଚଉରା ପାଖରେ ଗୋଟେ ବାଣ ମୁଁ ଫୁଟେଇ ଦେଇଥିଲି, ତାପରେ ପିଲାମାନେ ସବୁ ଫୁଟେଇଥିଲେ। ସକାଳୁ ତ ସେମାନେ 2 ଦିନ ଆଗରୁ ସେମାନଙ୍କର ବାଣ ଫୁଟା ଚାଲିଛି, କିନ୍ତୁ ନିୟମ ହିସାବରେ ପ୍ରଥମେ ମୁଁ ଗୋଟେ ଲଗେଇ ଦେଇଥିଲି ଆଉ ତାପରେ ପିଲାମାନେ ସବୁ ବାଣ ଫୁଟେଇବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଉ ମୁଁ ଏଇଠି ଦୀପ ଗୁଡ଼ାକ ପ୍ରଥମେ ସବୁ ସଜାଇ ଦେଇଥିଲି। ତ ଏଇଠି ଏରୁଣ୍ଡି ପାଖରେ ଏମିତି ଦୀପ ଦେଇ ଦେଇଥିଲି, କିନ୍ତୁ ବାହାରେ ବହୁତ ପବନ ହେଉଥିଲା, ଦୀପ ସମ୍ଭାଳିବା ବହୁତ କଷ୍ଟ ଥିଲା। ତଥାପି ଝୋଟି ଉପରେ ଯେତେବେଳେ ଦୀପ ଗୁଡ଼ାକ ରଖିଦେଲି ନା, ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନଙ୍କୁ ଝୋଟିଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଇଚ୍ଛା ତ ହେଉଥାଏ ପୁରା ଦାଣ୍ଡରୁ ବାରି ଯାଏଁ ପୁରା ଦୀପ ଲମ୍ବେଇବା ପାଇଁ, କିନ୍ତୁ ବାହାରେ ଦୀପ ବହୁତ ସମୟ ରହୁନଥିଲା। ଆଉ ଏପଟେ ମୁଁ ଦୀପ ଲଗେଇ ସାରିବା ପରେ ପିଲାମାନଙ୍କର ବାଣ ଫୁଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଆଉ ସାହି ପଡ଼ୋଶୀ ସମସ୍ତେ ପୁରା ଲିଚୁ ଲାଇଟ୍ ଲଗେଇକି ବହୁତ ସୁନ୍ଦର ଦେଖାଯାଉଥିଲା ଚାରିଆଡ଼େ। ବାବୁନୁ ଆଉ ତା ପାପା ପିଲାମାନେ ସବୁ ମିଶିକି ବାହାରେ ବାଣ ଫୁଟାଫୁଟି କାର୍ଯ୍ୟକ୍ରମ ସେମାନଙ୍କର ଚାଲୁଥିଲା। ଚକ୍ରି ବାଣ, କୁମ୍ପି ବାଣ ଏସବୁ ବାବୁନୁ ବହୁତ ସହଜରେ ଫୁଟେଇ ପାରୁଥିଲା। ଆଉ ଏପଟେ ପରି ଯେ ତାର ଯେଉଁ ବାଣ ସେ ଫୁଟେଇ ପାରିବ ତାକୁ ଧରିକି ଫୁଟେଇଥିଲା। ଏଇ ଗୋଟେ ବାଣ ପୁରା ସାଉଣ୍ଡ ହେଉଛି ପୁରା। ଆଉ ଏପଟେ ଦେଖନ୍ତୁ, କୁହୁକୁ ଡରିକି ସେ ଘରେ ଲୁଚିଛି, ଡାକିଲେ ମନା କରୁଛି, ଡର ଲାଗୁଛି, ପଚାରିଲେ ହଁ କହୁଛି। ସେମାନେ ସବୁ ବାଣ ଫୁଟାଫୁଟି କରିବା ପରେ ମୁଁ ଏଇଠି ପୂଜା ପାଇଁ ସବୁ ପ୍ରସ୍ତୁତି କରିଦେଇଥିଲି, କାହିଁକିନା ଲକ୍ଷ୍ମୀଙ୍କର ଆଜି ଆବିର୍ଭାବ ଦିନ, ତେଣୁ ଲକ୍ଷ୍ମୀ ଆଉ ଶ୍ରୀ ଗଣେଶଙ୍କୁ ସ୍ଥାପନା କରିଦେଇଥିଲି। ଦହି ଆଉ ମହୁରେ ଠାକୁରଙ୍କୁ ପ୍ରଥମେ ସ୍ନାନ ବି କରିଦେଇଥିଲି ଆଉ ତାଙ୍କୁ ବହୁତ ସୁନ୍ଦର ଭାବରେ ଯେତିକି ବୁଝିଲା ସଜାଇ ଦେଇଥିଲି। ଆପଣଙ୍କୁ କିପରି ଲାଗୁଛନ୍ତି ମହାଲକ୍ଷ୍ମୀ ମା ଆଉ ଶ୍ରୀ ଗଣେଶ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭୋଗରାଗ ସରିବା ପରେ ଆଳତି କରିଦେଇଥିଲି ଆଉ ଆଳତି କରିସାରିବା ପରେ ପିଲାମାନେ ସବୁ ବସିଥିଲେ, ଆଳତି ଗ୍ରହଣ କରିଥିଲେ। ଏଇଠି କୁହୁ ଆଉ ବାବୁନୁ ଆଳତି ନେଉଛନ୍ତି। ଆଳତି ନେଇସାରିବା ପରେ ବାହାରେ ସବୁ ବାଣ ଫୁଟା କାର୍ଯ୍ୟକ୍ରମ ଚାଲିଥିଲା, ତ ବାଣ ଫୁଟା ସବୁ ଦେଖିଥିଲୁ। ଆଉ ଆଜିର ଦୀପାବଳିଟି ଏମିତି କଟିଥିଲା। ଆପଣମାନେ କିପରି କ'ଣ କଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।